କହିଲେ ମାନେ? ମୁଁ କହିଲି, ଯଦି ବ୍ଲକ ଅଫିସରୁ ଧାନ ବିହନ ଆଣିଥବ ତେବେ ଭଲ ଭଲ କେଣ୍ଡା ପଡ଼ିବ। ଆଉ ସାର ଦିଅ, ଗୋବର ଦିଅ, ଚାରିପଟେ ବାଡ଼ ଦିଅ, ପୋକମରା ଔଷଧ ଦିଅ କି ଜଳସେଚନ କର, ଯଦି ବିହନଟା ଖରାପ ହେଇଥିବ ଭଲ ଧାନ ଫଳିବ କି? ଫଳିବନି। ତେଣୁ ଆପଣଙ୍କର ଯଦି ବିହନ ମୂଳରୁ ଖରାପ ହେଇଥିବ, ପିତାମାତାଙ୍କର ସଂଯୋଗ ବେଳା ଆପଣଙ୍କର ଆଚାର ବିଚାର, ଆପଣଙ୍କର ଅନ୍ୟାୟ ଅନୀତି ଅଧର୍ମ ନା ଧର୍ମ ନ୍ୟାୟ ନୀତିନିଷ୍ଠ, ଆପଣ ଯଦି ସେଇ ଭାବଧାରାରେ ଆପଣଙ୍କ ପିଲାଟି ଜନ୍ମ ହେଇନି, ତେବେ ଏବେ ଆଉ ଯେତେ ଚେଷ୍ଟା କଲେ ସିଏ କି ଭଲ ପାଠ ପଢିବ? ଯାହା ତ ଧରିକିରି ଆସିଛି ପିତାମାତା ସଂଯୋଗ କାଳେ ବିହିଯା ଲେଖିଲା କପାଳେ। ବିଧାତା କଣ ନିଜ ଇଚ୍ଛାରେ କପାଳ ଲେଖେ କି ଆଜ୍ଞା? ଲେଖା ହେଇଛି ଭାଗବତରେ, ପିତାମାତା ସଂଯୋଗ କାଳେ ବିହିଯା ଲେଖିଲା କପାଳେ। ଭଗବାନ ଯେମିତି ଲେଖିଛନ୍ତି ପିଲା ସେମିତି ଭାଗ୍ୟ ନେଇ ଆସିଛି। ଆଚ୍ଛା, ଭଗବାନ ନିଜ ଇଚ୍ଛାରେ ଭାଗ୍ୟ ଲେଖନ୍ତି ନା ତମ କର୍ମକୁ ଦେଖିକିରି ଭାଗ୍ୟ ଲେଖନ୍ତି? ସାର୍, ଆପଣଙ୍କ ଭିତରେ ଟିଚରସିପ କୋଉମାନେ କରୁଛନ୍ତି? ଯେତେବେଳେ ଆପଣ ଖାତା ଦେଖି ନମ୍ବର ଦଉଥିବେ, ପିଲାକୁ ପାତର ଅନ୍ତର କରି 80 90 ମନ ଇଚ୍ଛା ବସଉଛନ୍ତି ନା ପିଲା ଯୋଉ ଅନୁସାରେ ଲେଖିଛି ସେଇ ଅନୁସାରେ ନମ୍ବର ଦଉଛନ୍ତି? ଆଜ୍ଞା କୁହନ୍ତୁ ନା, ସାର୍ ମନ ଇଚ୍ଛା ନମ୍ବର ଦିଅନ୍ତି ନା ପିଲା ଯେମିତି ଆନ୍ସର କରିଛି ତାକୁ ଦେଖିକିରି ନମ୍ବର ଦିଅନ୍ତି? ଦେଖିକିରି ନମ୍ବର ଦିଅନ୍ତି ନା? ସାର୍ କଣ ମନ ଇଚ୍ଛା ନମ୍ବର ଦିଅନ୍ତି? ତେଣୁ ଭଗବାନ କଣ ମନ ଇଚ୍ଛା କପାଳ ଲେଖନ୍ତି? ଭଗବାନ କାହାର କପାଳ ମନ ଇଚ୍ଛା ଲେଖନ୍ତି ନାହିଁ। ମଣିଷ ଯୋଉ ଭଳି ତିଥି ବେଳା ନକ୍ଷତ୍ର ସିଦ୍ଧାନ୍ତ କରି ପିଲାକୁ ଜନ୍ମ କରିବାର ଉପକ୍ରମ କରିଛି, ସେଇ ଅନୁସାରେ ଭଗବାନ ତାର କପାଳ ଲେଖିଛନ୍ତି। ବୁଝିହେଲା କଥା? ତେବେ ଆମେ ଧର୍ମ ମାର୍ଗରେ ଯାଇ ସଦାଚାର ପାଳନ ନ କଲେ ଆମ ଛୁଆ ଆମକୁ ମୃତ୍ୟୁ ବେଳକୁ ସେବା ଦବ ତ ଆଜ୍ଞା? ତେବେ ଆମ କଥାଟା କୋଉଠି ଥିଲା? କହିଲେ ନାଉରୀ ଯେତେବେଳେ ପାରି କରିବ ଆମକୁ କଣ ଦେଖିକିରି ପାରି କରିବ? ଆପଣ ତ ମୃତ୍ୟୁ ହେଇସାରିଥିବ, ଆତ୍ମା ଯିବ। ଆତ୍ମା କଣ 2000 ଟଙ୍କିଆ ନୋଟ ଦବ ନା ଭବସାଗର ନାଉରୀ ତାକୁ ନବ?
ହରି ହରି ବୋଲ।
କଣ ଦେଇ ପାରି ହେବେ ଆଜ୍ଞା? ଜୀବନ ଯାକ ଯଦି ଧର୍ମ ଅନୁଷ୍ଠାନ କରିଥିବେ, ନାମ ସଂକୀର୍ତ୍ତନ କରିଥିବେ, ତେବେ ମଲା ବେଳକୁ ସେଟା କାମରେ ଲାଗିବ। ତେବେ ଆପଣମାନେ କହିଲେ, ମାମୁଁ ଘରକୁ ଯାଉଛନ୍ତି, ପିଉସୀ ଘରକୁ ଯାଉଛନ୍ତି, କାହା ବାହାଘର ହେଲେ ସବୁ ବ୍ୟାଗ ରେଡି କରିକିରି ଯାଉନାହାନ୍ତି? ବ୍ୟାଗ ଭିତରେ ବ୍ରଶ ପାତିଆ, ଘଷୁଥିବା ପେଷ୍ଟ, କାହାକୁ ଡାଇବେଟିସ୍ ହେଇଛି ମାନେ ତା ଟାବଲେଟ, ସୁଗାର ଫ୍ରି ବିସ୍କିଟ, ହଁ କି ନାହିଁ ମା? ତମର ଯୋଉ ଯୋଉ ଜିନିଷ ଦରକାର। ଏବେ ଶୀତ ଦିନ ମଫଲର, ମଙ୍କି କ୍ୟାପ୍, ସ୍କାର୍ଫ। ଆଉ ମାମୁଁ ଘର ଯାଅ, ପିଉସୀ ଘର ଯାଅ, ଯେତେବେଳେ ଯାଉଛ ସବୁ ବ୍ୟାଗରେ ପୁରେଇକି ରେଡି କରିକିରି ଯାଉନା? ଇଏ 5 ଦିନ ଯିବ ବୋଲି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବ୍ୟାଗ ପୁରା ରେଡି କରିକିରି ଯାଉଛ। ଏ ଦୁନିଆରୁ ସବୁଦିନ ପାଇଁ ଉପରକୁ ଯିବ, ବ୍ୟାଗ ରେଡି କରିଛ?
ହରି ହରି ବୋଲ।
ଆଜ୍ଞା, ଏ 5 ଦିନ ପାଇଁ ପରା ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଯିବ ଯେ ବ୍ୟାଗ ପତ୍ର ରେଡି କରିକିରି ଯାଉଛ। ସବୁଦିନ ପାଇଁ ତ ପୃଥିବୀ ଛାଡିକିରି ଯିବ, ରେଡି ହେଇଛ? ବସ୍ ଷ୍ଟାଣ୍ଡରେ କେତେବେଳେ ବସ୍ ଲାଗିବ ଜାଣିଛ? ଜାଣିଛ କି? ତମ ଗାଁ ବସ୍ ଷ୍ଟାଣ୍ଡରେ ବସ୍ କେତେବେଳେ ଜାଣିବ? 9ଟାରେ ବସ୍ ପହଞ୍ଚେ ଯିବା ପାଇଁ ସୋନପୁର। ତେବେ ଆପଣ 9ଟା ପୂର୍ବରୁ ପହଞ୍ଚୁଛନ୍ତି କି ନାହିଁ ବସ୍ ଷ୍ଟାଣ୍ଡରେ? ତେବେ କୋଉ ଦିନ ଯମର ଗାଡି ଲାଗିବ ତମକୁ ନବ, ତମେ ତ କେହି ଜାଣିନ। ତେବେ ରେଡି ହେଇକିରି ଥିବା ଦରକାର କି ନାହିଁ? ହଁ କି ନାହିଁ ମତେ କହୁନା? ତେବେ କଣ କରିଥିଲେ ହସି ହସି ମରିବ? କଣ କରିଥିଲେ ହସି ହସି ମରିବ? ନହେଲେ କାନ୍ଦି କାନ୍ଦି ମରିବ, ଯମ ଟାଣି ଟାଣି ନବ ନର୍କକୁ। କଣ କଲେ ଯାଇ ଖୁସିରେ ମରିବ? ସେ ହିନ୍ଦୀ ଗୀତଟି ମୋର ମନେ ପଡେ, ए मालिक तेरे बंदे हम, ए मालिक तेरे बंदे हम, ऐसा हो हमारा करम, नेकी पर चले और बदी से टले, ताकि हंसते हुए निकले दम, ए मालिक तेरे बंदे हम। बोल सच्चिदानंद भगवान। କହିଲେ ताकि हंसते हुए निकले दम। ଏ ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ହସି ହସି ମରିବା। କେମିତି? ଭଲ କରିଥିଲେ ନା ମନ୍ଦ କରିଥିଲେ? ତେବେ ସଜନ ବୃନ୍ଦ, ଆମେ ଜୀବନ ଯାକ ଯୋଉ ଭଗବାନଙ୍କୁ ଭଲ ପାଇ ଭକ୍ତି ପରୀକ୍ଷା ଦଉଛେ, ଲୋକମାନେ ଆମକୁ ଥଟ୍ଟା ଟାପରା କରୁଛନ୍ତି। ଆପଣଙ୍କ ଗାଁରେ ବି କିଛି ଲୋକ ଥିବେ, ତବେ କାର୍ତ୍ତିକେଶ୍ୱର ପୂଜା ହଉଛି ଯେ କଟକରୁ ସିନା ଧଡ଼କନ ନାଚ ପାର୍ଟିଟା ଆଣିଥାନ୍ତେ କି ନହେଲେ ମେଲୋଡି ପାର୍ଟିଟା ଆଣିଥାନ୍ତେ, ଇଏ ପ୍ରବଚନ କରୁଛନ୍ତି ପର ବଚନ ଶୁଣିବାକୁ। ନିଜ ବଚନ କୁଆଡେ ଯାଉଛି, ଇଏ ପର ବଚନ ଶୁଣିବାକୁ ଢେଙ୍କାନାଳରୁ ଗୋଟେ ଲୋକ ଡାକିଛନ୍ତି। ତାମାନେ କଥାଟା କେମିତି କହିଲ? ତୁଳସୀ ଚଉରା ମୂଳେ ଆପଣ ପୋଖରୀ ତୁଠରେ, ନଈ ତୁଠରେ ପୂଜାରିଣୀ ମାନେ କାର୍ତ୍ତିକ ମାସରେ ପୂଜା କରି ଭୋଗ ଲଗେଇ ମୁରୁଜ ଦେଇ ଫେରିବେ। ଗୋଟେ ତାପରେ ଗୋଟେ ବଡ କୁକୁର ଆସିବ ଯେ ଗୋଡ ଟେକିକିରି ତୁଳସୀ ଗଛ ଉପରେ ପରିସ୍ରା କରିଦେଇ ପଳେଇବ। ତେବେ ସଜନ ବୃନ୍ଦ, ଆପଣ କାହିଁକି ତୁଳସୀ ଗଛକୁ ପୂଜା କଲେ ନା 33 କୋଟି ଦେବତା ଅଛନ୍ତି ତୁଳସୀ ଗଛରେ, ଏଟା ହିନ୍ଦୁ ସଂସ୍କୃତିର ବିଶ୍ୱାସ। କିନ୍ତୁ ଯିଏ ଯୋଉ କୁକୁର ଗୋଡ ଟେକି ପରିସ୍ରା କଲା, ସିଏ କଣ ଜାଣିଛି ସେ ଗଛରେ 33 କୋଟି ଦେବତା ଅଛନ୍ତି ବୋଲି? ସିଏ ଜାଣିନି। ତେଣୁ ଏ ଦୁନିଆରେ ଯୋଉମାନେ ନାସ୍ତିକ ମୂର୍ଖ, ସେମାନେ ଜାଣନ୍ତିନି ଭଗବତ କୀର୍ତ୍ତନ କଲେ କଣ ଲାଭ ମିଳେ।
ହରି ବୋଲ।
ତେଣୁ ଭଗବାନଙ୍କୁ ଭଲ ପାଉଥିବା ଲୋକ, ଧର୍ମ ଆଚରଣ କରୁଥିବା ଲୋକକୁ ସାଧାରଣ ସମାଜର ଲୋକମାନେ ଥଟ୍ଟା କରନ୍ତି, ବୁଝିପାରିଲେ? ତେବେ ଆମେ ଥଟ୍ଟା ପରିହାସ ସହି, ନିନ୍ଦା ଗାଳି ସହି, କଣ ପାଇଁ କେତେବେଳେ ରେଜଲ୍ଟ ବାହାରିବ ବୋଲି ଆମେ ଅପେକ୍ଷା କରିକି ଥାନ୍ତି। ପିଲା ତ ବର୍ଷ ସାରା ପାଠ ପଢିବ, ପରୀକ୍ଷା 4-5 ଦିନ ଦେଲେ ମାସେ ପରେ ରେଜଲ୍ଟ ବାହାରିବ। ଆମେ ଧର୍ମ ଆଚରଣ ଯୋଉ କରୁଛନ୍ତି, କାର୍ତ୍ତିକେଶ୍ୱର ପୂଜା, ଭଗବାନଙ୍କୁ ଭଲ ପାଉଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ଶୀତ ରାତିରେ ପ୍ରବଚନ ବସି ଶୁଣୁଛନ୍ତି, ୟାର ରେଜଲ୍ଟ କେବେ ବାହାରିବ? ପରୀକ୍ଷାର ରେଜଲ୍ଟ ଯେମିତି ସାଙ୍ଗେ ସାଙ୍ଗେ ବାହାରେ ନା, ଇଏ ଧର୍ମ ଆଚରଣ କରିବା ରେଜଲ୍ଟ ମଧ୍ୟ ସାଙ୍ଗେ ସାଙ୍ଗେ ବାହାରେ ନା। କେତେବେଳେ ବାହାରେ? ଏକାଦଶ ସ୍କନ୍ଦ ଭାଗବତ କହିଲେ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ ଭକ୍ତବତ୍ସଳ ଭଗବାନ। ତେବେ ପରମଶାସ୍ତ୍ର ଭାଗବତ କଣ କହିଲେ? ଏକାଦଶ ସ୍କନ୍ଦ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣେ। ତେବେ ଜୀବନ ଯାକ ଆମେ ଯୋଉ ଧର୍ମ କରୁଛେ, ବାପା ମାଙ୍କ ସେବା କରୁଛେ, ପର ଉପକାର କରୁଛେ, ଦାନ ଧର୍ମ କରୁଛେ, ଆମ ରେଜଲ୍ଟ କେତେବେଳେ ବାହାରିବ ଆଜ୍ଞା? କେତେବେଳେ? ବଡ ପାଟିରେ।